ବଢ଼ୁଛି ସଡ଼କ ଦୁର୍ଘଟଣା। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ। ଏକ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟର 14ଟି ଜିଲ୍ଲାରେ ଏହା ସ୍ଥିତି ଅତି ଉଦ୍ବେଗଜନକ। ଏହିସବୁ ଜିଲ୍ଲାରେ ପ୍ରାୟ 69% ଦୁର୍ଘଟଣା ଘଟୁଛି ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏହିସବୁ ଜିଲ୍ଲା ହେଉଛି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଜପତି, କଳାହାଣ୍ଡି ଓ କୋରାପୁଟ। ଦୁର୍ଘଟଣା କମାଇବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ମାଧ୍ୟମରେ ଦୁର୍ଘଟଣା ପ୍ରବଳ ଅଞ୍ଚଳ ଚିହ୍ନଟ କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ଏହା ସଠିକ୍ କାର୍ଯ୍ୟକାରିତାର ଅଭାବ ଦେଖାଯାଇଛି। ଫଳରେ ଦୁର୍ଘଟଣା ବଢ଼ି ଚାଲିଛି। 2016-17 ମଧ୍ୟରେ 6ଟି ଜିଲ୍ଲାରେ ଦୁର୍ଘଟଣା ବଢ଼ିଛି। ସେଗୁଡ଼ିକ ହେଲା ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼। 2016 ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ଏହିସବୁ ଜିଲ୍ଲାରେ ମୋଟ 7048ଟି ଦୁର୍ଘଟଣା ରେକର୍ଡ ହୋଇଥିବା ବେଳେ 2017 ମସିହାରେ ଏହି ସମୟରେ ଏହି ସଂଖ୍ୟା 7228 ରେକର୍ଡ କରାଯାଇଛି। ଏହି ତାଲିକାରେ ଶୀର୍ଷରେ ରହିଛି ଖୋର୍ଦ୍ଧା। ଏହି ଜିଲ୍ଲାରେ 2016 ପ୍ରଥମ 8 ମାସରେ 556ଟି ଦୁର୍ଘଟଣା ହୋଇଥିବା ବେଳେ 2017ରେ ଏହା 594 ଛୁଇଁଥିବା ରିପୋର୍ଟରୁ ଜଣାପଡ଼ିଛି, ଯେଉଁଥିପାଇଁ ରାଜ୍ୟ ପରିବହନ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାରେ ସଡ଼କ ଦୁର୍ଘଟଣାର ସ୍ଥିତି ଉଦ୍ବେଗଜନକ। ପ୍ରତିବର୍ଷ ଏହା ବଢ଼ି ଚାଲିଛି। ଯେଉଁ ରିପୋର୍ଟରୁ ଏହି ତଥ୍ୟ ମିଳିଛି ତା ଆଧାରରେ ପ୍ରତିବର୍ଷ ଏହି ସଂଖ୍ୟା 20ରୁ 25% ବୃଦ୍ଧି ପାଇ ଚାଲିଛି। ମୁଖ୍ୟତଃ ଖୋର୍ଦ୍ଧା ଜିଲ୍ଲାରେ ଏଠି ଯାନବାହନର ସଂଖ୍ୟା ବଢ଼ୁଛି। ଭୁବନେଶ୍ୱର ସହ ତାଙ୍କର ଯୋଗାଯୋଗ ବଢ଼ୁଥିବା ସମୟରେ ଏହିସବୁ ଦୁର୍ଘଟଣା ଘଟୁଛି ବୋଲି ବି ମନ୍ତ୍ରୀ କହିଛନ୍ତି। ଏସବୁ ସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାରଙ୍କୁ ଯେ କେଉଁ ପରିସ୍ଥିତିରେ ଓଡ଼ିଶାରେ ଏପରି ସଡ଼କ ଦୁର୍ଘଟଣା ଘଟୁଛି।
Number of vehicles, road condition, ଖାମଖିଆଲ ଡ୍ରାଇଭିଂ ଏବଂ ଲୋକମାନଙ୍କର ସଚେତନତା ଅଭାବ, ଏସବୁ ବିଭିନ୍ନ କାରଣ ଯୋଗୁଁ ଆକ୍ସିଡେଣ୍ଟ ବଢ଼ୁଛି। କିନ୍ତୁ ରୋଡ଼ ଆକ୍ସିଡେଣ୍ଟ ଖାଲି ଓଡ଼ିଶାରେ ନାହିଁ, ସାରା ଦେଶରେ ମଧ୍ୟ ବଢ଼ୁଛି। ପ୍ରଥମ କଥା ରୋଡ଼ କଣ୍ଡିସନ ଭଲ ଥିବା ଦରକାର ଏବଂ ଭଲ ଥାଇକି ମଧ୍ୟ ଡିଫରେଣ୍ଟ ରୋଡ଼୍ସରେ ବ୍ଲାକ୍ ସ୍ପଟ୍ସ ଅଛି, ଯେଉଁଟା ଆକ୍ସିଡେଣ୍ଟ ପ୍ରୋନ୍ ଥାଏ ସବୁବେଳେ, ତାକୁ ମଧ୍ୟ ଠିକଣା ସଜାଗ କରିବା ଦରକାର। ନମ୍ବର 2 ହେଉଛି ନମ୍ବର ଅଫ୍ ଭେହିକିଲ୍ସ, ବହୁତ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଗାଡ଼ି ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ସିଭିକ୍ସ ଜ୍ଞାନ, ମାନେ ବାଟରେ ଯିବା ଆସିବା କରିବା ଲାଗି ଯେଉଁ ନିୟମ ଅଛି ତାକୁ ମଧ୍ୟ ବହୁତ ଲୋକ ପାଳନ କରୁନାହାନ୍ତି, ସେ ଯୋଗୁଁ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ବହୁତ ଡ୍ରାଇଭର୍ସ ମଧ୍ୟ ବିଭିନ୍ନ ଡ୍ରଙ୍କ ଆଣ୍ଡ ଡ୍ରାଇଭର ମଧ୍ୟ ରହୁଛନ୍ତି, ସେଥିଲାଗି ମଧ୍ୟ ଆକ୍ସିଡେଣ୍ଟ ହେଉଛି।
ମୋ ସହଯୋଗୀ ମୌସୁମୀ ଅଛନ୍ତି ଆମ ସହ। ମୌସୁମୀ, ଗୋଟେ ଉଦ୍ବେଗଜନକ ସ୍ଥିତି। ଏଇ ଚଳିତ ବର୍ଷ କଥା କହିବା, ଦୁଇ ଦୁଇଟି ବସ୍ ଦୁର୍ଘଟଣା ଆମେ ଦେଖିଛୁ ଆଠମଲ୍ଲିକରେ ଓ ତା ପାଖ ବୌଦ୍ଧରେ। ଏସବୁ ସ୍ଥିତିରେ ଆମେ ଦେଖୁଛୁ ସଡ଼କ ଦୁର୍ଘଟଣା ଗୋଟେ ସାଧାରଣ କଥା ପାଲଟିଛି। କେଉଁଠି ନା କେଉଁଠି ଆମେ କହିପାରିବା ଅଭାବ ରହିଛି ସଚେତନତାର।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଅଭାବ ରହିଛି ସଚେତନତାର, କାରଣ ଦିନକୁ ଦିନ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଉଛି ରୋକିବା ପରିବର୍ତ୍ତେ। ବିଭିନ୍ନ ଯୋଜନା ହେଉଛି ଦୁର୍ଘଟଣାକୁ ରୋକିବା ପାଇଁ, କିନ୍ତୁ ଆପଣ ଜାଣିଥିବେ କି ପ୍ରତିବର୍ଷ ଯେଉଁ ରିପୋର୍ଟ ଦେଉଛନ୍ତି ରାଜ୍ୟ ସରକାର, ସେଥିରେ ଦୁର୍ଘଟଣା କମିବାର ନାଁ ଗନ୍ଧ ଧରୁନି, ଓଲଟି ଦୁର୍ଘଟଣା ବଢି ବଢି ଯାଉଛି ଦିନକୁ ଦିନ। ତେବେ ସୁପ୍ରିମକୋର୍ଟ ଏନେଇ ରିପୋର୍ଟ ମାଗିଥିଲେ ରାଜ୍ୟ ସରକାରଙ୍କୁ, ଯାହା ସେ ରିପୋର୍ଟରେ ଦର୍ଶାଯାଇଛି କି ଚଳିତ ବର୍ଷ ଦୁର୍ଘଟଣା ଆହୁରି ବୃଦ୍ଧି ପାଇଛି ପୂର୍ବ ବର୍ଷ ଅପେକ୍ଷା। ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଯେଉଁ 6ଟି ଜିଲ୍ଲା ବର୍ତ୍ତମାନ ମେଜର ଡିଷ୍ଟ୍ରିକ୍ଟ ଅଛନ୍ତି, ଫୋକସରେ ଅଛନ୍ତି, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଏଇ 6ଟି ଜିଲ୍ଲାରେ ଦୁର୍ଘଟଣା ଆପାତତଃ ବୃଦ୍ଧି ପାଇଛି। ବିଶେଷ କରି ଟପ୍ ମୋଷ୍ଟ ଅଛି ଖୋର୍ଦ୍ଧା ଜିଲ୍ଲା। ଯେହେତୁ ଗାଡ଼ି ସଂଖ୍ୟା ଅଧିକ, ଯାନବାହନ ଚଳାଚଳ ଖୋର୍ଦ୍ଧା ଜିଲ୍ଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯେହେତୁ ଡେଭଲପମେଣ୍ଟ ଏରିଆ ସେଥିପାଇଁ ଏଠି ଯାନବାହନ ଚଳାଚଳ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ହିଁ ଆକ୍ସିଡେଣ୍ଟ ସବୁଠୁ ଅଧିକ ହେଉଛି, ଓ ଯାହାକି 556 ଥିଲା 2016 ମସିହାରେ, 2017 ମସିହାରେ ଏହା 594କୁ ବୃଦ୍ଧି ପାଇଛି। ତେବେ ଏନେଇ ପରିବହନ ବିଭାଗରୁ ମଧ୍ୟ ସବୁ କଲେକ୍ଟରମାନଙ୍କୁ ରିପୋର୍ଟ ତଲବ କରାଯାଇଥିଲା ଓ ତାପରେ ରୋଡ ସେଫ୍ଟି ଅଡିଟ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଓ ବର୍ତ୍ତମାନ ଯାହା ଦେଖାଯାଉଛି କି ଯୋଉ 6ଟି ଜିଲ୍ଲା ଫୋକସରେ ଅଛନ୍ତି, ଯୋଉଠି ଦୁର୍ଘଟଣା ପ୍ରବଣ ଜିଲ୍ଲା କୁହାଯାଉଛି, ଯୋଉଠି ଆକ୍ସିଡେଣ୍ଟ ବହୁତ ଅଧିକ ହେଉଛି, ସେଠି 250ଟି ବ୍ଲାକ୍ ସ୍ପଟ ବର୍ତ୍ତମାନ ସୁଦ୍ଧା ଅଛି। ନିଶ୍ଚିତ ଭାବେ ଏଇ ଯୋଉ ବ୍ଲାକ୍ ସ୍ପଟ ରହିଛି ତାକୁ କେମିତି ଭାବେ ଠିକ କରାଯାଇ ପାରିବ, ଯୋଉ ଆକ୍ସିଡେଣ୍ଟ ପ୍ରବଣ ଏରିଆ ଅଛି ତାକୁ କିଭଳି ଭାବେ ଠିକ କରାଯାଇ ପାରିବ। ବିଶେଷ ଭାବେ ଦ୍ରୁତ ଗତି ମହାବିପତ୍ତି, ସବୁଆଡେ ସଚେତନତା ହଉଛି, କିନ୍ତୁ ସେଇ ଦ୍ରୁତ ଗତି ଯୋଗୁଁ ହିଁ ବେଶୀ ଆକ୍ସିଡେଣ୍ଟ ହଉଛି। ବିଶେଷ କରି ଏନ୍ଏଚ୍ ଉପରେ ଗାଡି ଚଳାଚଳ ଯୋଉ ଚାଳକମାନେ କରୁଛନ୍ତି, ଯଦି ଦ୍ରୁତ ଗତିରେ ଗାଡି ନେଉଛନ୍ତି, ସେଥିପାଇଁ ବିଶେଷ କରି ଆକ୍ସିଡେଣ୍ଟ ଏନ୍ଏଚ୍ ଉପରେ ବହୁତ ଅଧିକ ହଉଛି। ଏ ନେଇ ଦ୍ରୁତ ଗତିକୁ ଆୟତ୍ତରେ ଆଣିବା ପାଇଁ, କମେଇବା ପାଇଁ ମଧ୍ୟ ଚାଳକମାନେ କିଭଳି ଭାବେ ଦ୍ରୁତ ଗତିରେ ଏନ୍ଏଚ୍ ଉପରେ ନ ଯିବେ, ସେଥିପାଇଁ ମଧ୍ୟ ବ୍ୟବହାର କରାଗଲାଣି, କିନ୍ତୁ ତଥାପି ଆମେ ଦୁର୍ଘଟଣାକୁ ରୋକି ପାରୁନି। ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି, କମିବାର ନାଁ ଗନ୍ଧ ଧରୁନି। ଓ ବିଶେଷ କରି ଦେଖନ୍ତୁ, ବ୍ଲାକ୍ ସ୍ପଟ ଏରିଆ ଯୋଉ ଅଛି ତା ଅନେକ ଦିନ ରହିଆସିଛି, ତାକୁ ମଧ୍ୟ ଠିକ ସେ ଭରଣ କରାଯାଇ ପାରୁନାହିଁ। ଓ ତାପରେ ରହିଲା ଯୋଉ ରୋଡ ରହିଛି, ରାସ୍ତା ଯୋଉ ରହିଛି, ରାସ୍ତା ମଧ୍ୟ ଅନେକ ସ୍ଥାନରେ ବହୁତ ଖରାପ ରେ ରହିଛି, ତାର ମାନେ କନଷ୍ଟ୍ରକ୍ସନ ଠିକ ସେ ହେଇନି, କିମ୍ବା ଯୋଉ ରାସ୍ତା ଖରାପ ହେଇଗଲାଣି ତାକୁ ମଧ୍ୟ କିଭଳି ଭାବେ ଠିକ ସେ ଆଉ ପୁନର୍ନିର୍ମାଣ କରାଯିବ, ସୁଧାରି ଯାଇ ପାରିବ, ଏଭଳି ଅନେକ ରାସ୍ତା ମଧ୍ୟ ରହିଛି, ତାକୁ ଠିକ କରାଯାଇ ନ ପାରିବାରୁ ଆକ୍ସିଡେଣ୍ଟ ଦିନକୁ ଦିନ ଓଡ଼ିଶାରେ ବଢି ବଢି ଚାଲିଛି। ଆଉ ସବୁଠୁ ବଡ କଥା ହେଲା କି କେଉଁ ଯୋଉ NH ରହିଛି, ଯୋଉଠି ବେଶୀ ଆକ୍ସିଡେଣ୍ଟ ହେଉଛି, ଯୋଉ NH ଉପରେ ବିଶେଷ କରି ବିଶୋଇ, ଯଶୀପୁର, କରଞ୍ଜିଆ, କେନ୍ଦୁଝର, ଏଇ ଯୋଉ NH ରହିଛି ସେଠି ବେଶୀ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ତା ପାଇଁ ରାଜ୍ୟ ସରକାର କଣ ପ୍ରତିକାରକ ବ୍ୟବସ୍ଥା କରିଛନ୍ତି, ଆକ୍ସିଡେଣ୍ଟକୁ ରୋକିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି, ସେ ନେଇ ଯେତେବେଳେ ଆମେ ବିଭାଗୀୟ ମନ୍ତ୍ରୀ ନୃସିଂହ ସାହୁଙ୍କୁ ମଧ୍ୟ ଆଜି ପଚାରିଥିଲୁ, ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ କି ଅନେକ ସଚେତନତା କାର୍ଯ୍ୟକ୍ରମ ରହୁଛି, କଲେକ୍ଟରମାନଙ୍କୁ ରିପୋର୍ଟ ତଲବ କରାଯାଇଛି, ଅଡିଟ୍ ରିପୋର୍ଟ ଦେବେ ଆଉ ସେ ରିପୋର୍ଟ ଆଧାରରେ ଅନୁଯାୟୀ ହିଁ କାର୍ଯ୍ୟ କରାଯିବ। ଆମ ପକ୍ଷରୁ ଅନେକ ଚେଷ୍ଟା ଚଳାଇଛି କି ଯୋଉ ଆଗକୁ ଯେଉଁ ବର୍ଷ ଆସୁଛି 2018କୁ ଆକ୍ସିଡେଣ୍ଟକୁ ନିଶ୍ଚିତ ଭାବେ ରୋକିବା ପାଇଁ, କାରଣ ଯୋଉ 12-15ଟି ଷ୍ଟେଟ୍ ରହିଛି ଭାରତରେ, ତା ଭିତରେ ଓଡ଼ିଶା ମଧ୍ୟ ରହୁଛି, ଯେଉଁଠି ଆକ୍ସିଡେଣ୍ଟ ପ୍ରତିବର୍ଷ ବଢି ବଢିବାରେ ଲାଗିଛି। ଅନେକ ଯୋଜନା ହେଉଛି, କିନ୍ତୁ ସେ ଯୋଜନା ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ ଓ ସଚେତନତାର ଘୋର ଅଭାବ ଲୋକଙ୍କ ପାଖରେ, ସେଥିପାଇଁ ଆକ୍ସିଡେଣ୍ଟ ଦିନକୁ ଦିନ ବଢି ବଢି ଚାଲିଛି। କିନ୍ତୁ ମନ୍ତ୍ରୀ ଆଜି ମଧ୍ୟ ଆମକୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଆମେ ଆହୁରି ଚେଷ୍ଟା କରୁଛୁ ଏହାକୁ ରୋକିବା ପାଇଁ ଓ ନୂଆ ନୂଆ ଯୋଜନା ମଧ୍ୟ ଆଣୁଛୁ। ବିଶେଷ କରି ଦୁର୍ଘଟଣା ରୋକିବା ପାଇଁ ସଚେତନତା ହିଁ ସବୁଠାରୁ ବଡ ମାଧ୍ୟମ ଆଉ ରୋଡ ସୁରକ୍ଷା ସେଇଟା ହିଁ ବଡ ମାଧ୍ୟମ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ପ୍ରିୟପ୍ରୀତମ,
ମୌସୁମୀ, ଭେହିକଲର ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଥାଏ, କାରଣ ଆମେ ସଡ଼କରେ ଅନେକ ପୁରୁଣା ଗାଡ଼ି ଦେଖୁଛୁ। ଗୋଟାଏ ଟ୍ରକ୍ ଯିଏକି 10ରୁ 15 ବର୍ଷ ହୋଇଯାଇଛି, ସିଏ ନିଶ୍ଚିତ ଦୁର୍ଘଟଣା ଘଟାଇପାରେ, କାରଣ ତାର ଫିଟନେସ୍ ଯାଞ୍ଚ କେତେ ଦୂର କରାଯାଉଛି? ଦୁଇଟି ବସ୍ର କରାଯାଇନଥିଲା, ଯିଏ କିଛି ଦିନ ତଳେ ଦୁର୍ଘଟଣାର ଶିକାର ହୋଇଥିଲେ, ଲୋକେ ପ୍ରାଣ ହରାଇଥିଲେ। ଭେହିକଲ ଫିଟନେସ୍ ସମ୍ପର୍କରେ କିଛି ମତାମତ ମିଳିଲା କି?
ନିଶ୍ଚୟ ପ୍ରିୟପ୍ରୀତମ, ଦେଖନ୍ତୁ ଅଧିକାଂଶ ଯାନବାହନ ଏଭଳି ରହିଛି ଯାହାକି ବିନା ଫିଟନେସ୍ ସାର୍ଟିଫିକେଟରେ ଚଳାଚଳ କରୁଛନ୍ତି। ଯେଭଳି ଆପଣ କହୁଥିଲେ କି ପୂର୍ବରୁ ବଡ଼ ବଡ଼ ଦୁଇଟି ଆକ୍ସିଡେଣ୍ଟ ହେଇଛି, ଯାହା ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିଛି କି ସେ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ ହିଁ ନଥିଲା। ଏଇଟା ବି ସବୁଠାରୁ ବଡ଼ ପ୍ରଶ୍ନ, ବିନା ଫିଟନେସ୍ ସାର୍ଟିଫିକେଟରେ ଏତେ ଯାନବାହନ ଚଳାଚଳ ହେଉଛି କେମିତି ଓ ଏତେ ଲୋକଙ୍କ ଜୀବନକୁ ନେଇ ସେମାନେ ଯେହେତୁ ଏତେ ବାଟ ଯାଉଛନ୍ତି, ନିଜ ବସ୍ରେ ନେଉଛନ୍ତି ଲୋକମାନଙ୍କୁ, ଲୋକମାନଙ୍କର ଜୀବନର ଦାୟିତ୍ୱ ତାଙ୍କ ହାତରେ ଓ ସେମାନେ ବିନା ଫିଟନେସ୍ ସାର୍ଟିଫିକେଟରେ ଚଳାଚଳ କରୁଛନ୍ତି। ଏଇ ନେଇ ମଧ୍ୟ ଯାଞ୍ଚ ହେବା, ତଦନ୍ତ ହେବା ସମ୍ପୂର୍ଣ୍ଣ ନିହାତି ଦରକାର। କାରଣ ଦେଖନ୍ତୁ ଅନେକ ସମୟରେ ଏଇ ସବୁ ଜିନିଷରେ ଲାଞ୍ଚ କାରବାର ମଧ୍ୟ ହୋଇଥାଏ ଓ ବିନା ଫିଟନେସ୍ ସାର୍ଟିଫିକେଟ ମଧ୍ୟ ସେମାନେ ଅନେକ ଯାନବାହନ କରିଥାନ୍ତି ରାସ୍ତାରେ ଅତି ଆରାମରେ, କିଛି ଅସୁବିଧା ତାଙ୍କର ହୋଇନଥାଏ। ଯୋଉ ନିୟମ ରହିଛି ରାସ୍ତାର, ସେ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉ ନାହିଁ। ଅନେକ ସମୟରେ ପିସି କାରବାର ମଧ୍ୟ ଏଥିରେ ହେଉଛି। ତେଣୁ ଏ ସବୁ କେମିତି ଆଗକୁ ରୋକାଯାଇ ପାରିବ, ଆକ୍ସିଡେଣ୍ଟକୁ କିଭଳି ରୋକାଯାଇ ପାରିବ, ସଚେତନତା କରାଯାଇ ପାରିବ, ଏଇ ନିୟମକୁ କଡ଼ାକଡ଼ି ପାଳନ କରାଯାଇ ପାରିବ, ସେ ନେଇ ମଧ୍ୟ ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ। ଆଗକୁ ଏଇ ନିୟମକୁ କଡ଼ାକଡ଼ି କରାଯିବ, ବିନା ଫିଟନେସ୍ ସାର୍ଟିଫିକେଟ କିଭଳି ଗାଡ଼ିମାନଙ୍କୁ ପରମିଶନ ଦିଆଯିବ ନାହିଁ ରାସ୍ତାରେ ଚଳାଚଳ କରିବା ପାଇଁ।
ମୌସୁମୀ, ମୁଖ୍ୟତଃ ଯଦି ଲକ୍ଷ୍ୟ କରାଯାଏ କେଉଁ କେଉଁ ଗାଡ଼ି ଦୁର୍ଘଟଣା ବେଶୀ ଘଟାନ୍ତି? ଟ୍ରକ୍ କୁହନ୍ତୁ, ହେଭି ଭେହିକଲ କୁହନ୍ତୁ କି ଟୁ ହ୍ୱିଲର, ଆଉ କିଏ ବିଶେଷ କରି ୟାର ଶିକାର ହୁଅନ୍ତି?
ଦେଖନ୍ତୁ, ବିଶେଷ ଭାବରେ ଶିକାର ହୁଅନ୍ତି ଟୁ ହ୍ୱିଲର, ଯୋଉ ଆଜିକାଲି ଯୋଉ ସ୍ପୋର୍ଟସ ବାଇକ୍ ବାହାରିଛି, ବହୁତ ହାଇ ସ୍ପିଡର ବାଇକ୍ ବାହାରିଛି, ବିଶେଷ କରି ଯୁବବର୍ଗ ଏଥିରେ ବେଶୀ ଶିକାର ହୋଇଥାନ୍ତି। ବେଶୀ ଆକ୍ସିଡେଣ୍ଟ ଯେଉଁ ଘଟଣା ଘଟୁଛି ପ୍ରୀତମ, ଯାହା ରିପୋର୍ଟ କହୁଛି କି ଏଥିରେ ଯୁବବର୍ଗ ବେଶୀ ଅଛନ୍ତି, ବିଶେଷ କରି 20ରୁ 35 ଭିତରେ ପିଲାମାନେ ହିଁ ବେଶୀ ଆକ୍ସିଡେଣ୍ଟର ଶିକାର ହୋଇଥାନ୍ତି, ଯେହେତୁ ସେମାନେ ସ୍ପିଡ ବାଇକ୍ ୟୁଜ୍ କରିଥାନ୍ତି, ବହୁତ ସ୍ପିଡରେ ରାସ୍ତାରେ ଯାଇଥାନ୍ତି ଓ ରାସ୍ତାର ନିୟମକୁ ମଧ୍ୟ ସେମାନଙ୍କର ଖାତିର ନଥାଏ, ସେଥିପାଇଁ ଏଇ ବୟସର ପିଲାମାନେ ହିଁ ଅଧିକ ଆକ୍ସିଡେଣ୍ଟ କରାଇଥାନ୍ତି। ଆଉ ଯୋଉ ହେଭି ଭେହିକିଲ କଥା ଆମେ କହିବା ପ୍ରୀତମ, ଯୋଉ ବଡ଼ ବଡ଼ ଆକ୍ସିଡେଣ୍ଟ ପୂର୍ବରୁ ହେଇଛି, ଆପଣ ଜାଣିଛନ୍ତି ଅତି ମୂଲ୍ୟବାନ ଜୀବନ ପଳେଇଛି। ଅନେକ ସମୟରେ ଏଇ ହେଭି ଭେହିକିଲ ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ନିଜ ଗାଡ଼ିରେ ନେଇଥାନ୍ତି ଓ ତାପରେ ଅନେକ ଯେଭଳି ଭାବେ ପୂର୍ବରୁ ଆପଣ କହୁଥିଲେ କି ବିନା ଫିଟନେସ୍ ସାର୍ଟିଫିକେଟ ଅନେକ ମାନେ ସାର୍ଟିଫିକେଟ ନିଜର ବନେଇ ନଥାନ୍ତି, ଯାଞ୍ଚ କରିନଥାନ୍ତି, ଯୋଉ ନିୟମ ରହିଛି କଡ଼ାକଡ଼ି ପାଳନ କରିନଥାନ୍ତି, ଅର୍ଥ ଲୋଭରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ନେଇକି ସାଥିରେ ଯାଇଥାନ୍ତି। ଏଇଭଳି କାରଣ ଅଧିକ ରହୁଛି ରୋଡ ଆକ୍ସିଡେଣ୍ଟର। ପ୍ରିୟପ୍ରୀତମ।
ଧନ୍ୟବାଦ ମୌସୁମୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସୁପ୍ରିମକୋର୍ଟ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାରଙ୍କୁ ଓଡ଼ିଶାରେ ବଢୁଥିବା ସଡ଼କ ଦୁର୍ଘଟଣା ନେଇ।